ପୁଣି ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା ନବଜାତ ଶିଶୁ କନ୍ୟା। ଯୁଗ ପରିବର୍ତ୍ତନ ହେଉଛି, ନାରୀମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ମିଳୁଛି। ହେଲେ ବାରମ୍ବାର ଏଭଳି ଘଟଣା ଦେଖିଲେ ଲାଗୁଛି କିଛି ଲୋକ ଏବେ ବି ସେଇ ହୀନ ମାନସିକତାକୁ ଗ୍ରହଣ କରି ଚାଲିଛନ୍ତି ଯେ ଝିଅ ହେବା ହିଁ ତାଙ୍କ ପାଇଁ ପାପ ଆଉ ବୋଝ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ନଦୀ ପଠାର ଦୃଶ୍ୟ, ଯେଉଁଠି ଗ୍ରାମବାସୀମାନେ ସନ୍ଦେହରେ କଳା ଜରି ପୁଟୁଳି ଦେଖି ଖୋଲି ଦେଖିବାରୁ ଏକ ନବଜାତ ଶିଶୁ କନ୍ୟାର ମୃତ ଶରୀର ଦେଖିବାକୁ ପାଇଥିଲେ। ମାତ୍ର କିଛି ସମୟ ପରେ ଦେଖଣାହାରୀଙ୍କ ଭିଡ଼ ମଧ୍ୟ ସେଠି ବଢ଼ିବାରେ ଲାଗିଥିଲା। ସମସ୍ତେ ବି ମନରେ ଏହା ଚିନ୍ତା କରୁଥିବେ, କେତେ ନୃଶଂସ ହୋଇଥିବେ ସେ ବାପା ମା, ଯେ ନିଜର ଜନ୍ମ କଲା ଶିଶୁ ପ୍ରତି ଏତେ ନିଷ୍ଠୁର ହୋଇପାରନ୍ତି। ଗୋଟିଏ ନୂଆ ଜୀବନ ଆରମ୍ଭ ହେବା ଆଗରୁ ହିଁ ଶେଷ ହୋଇଗଲା। ସେ ବି ଏ ଦୁନିଆକୁ ଆଖି ଖୋଲି ଦେଖିଥାନ୍ତା, ସେ ବି ସମସ୍ତଙ୍କ ଭଳି ହସିଥାନ୍ତା, ଖେଳିଥାନ୍ତା, ଆଉ କେତେ ଜଣଙ୍କ ପାଇଁ ଖୁସିର କାରଣ ହୋଇଥାନ୍ତା। ହେଲେ ତାର ସବୁ ଅଧିକାରକୁ ଛଡ଼େଇ ନେଇଛି ସେଇ ଅଜଣା ହାତ, ଯେ କି ତାକୁ ଆଣି ଏଇ ନଦୀ ପଠାରେ ଫିଙ୍ଗି ଦେଇ ଚାଲିଗଲା। ସେ ବି ସତରେ କେତେ ଅବିବେକୀ ନିଷ୍ଠୁର ମଣିଷଟେ ହୋଇଥିବ। ତେବେ ଅନେକ ସମୟରେ ଏଭଳି ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ସାଧାରଣରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ କି ପ୍ରଶାସନ ତରଫରୁ ଏହା ଉପରେ ନଜର ରଖିବାକୁ ସେଭଳି କୌଣସି ବ୍ୟବସ୍ଥା ମଧ୍ୟ ହେଉନାହିଁ, ଯାହା ଫଳରେ ଏଭଳି ଘଟଣା ପ୍ରାୟତଃ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ଆଗକୁ ଏଭଳି ନବଜାତ ଶିଶୁ କନ୍ୟାଙ୍କ ଠିକଣା ଅନାଥ ଆଶ୍ରମର ନା କେଉଁ ନଦୀକୂଳ ପୋଖରୀ ଭିତରେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।